ଯେତେବେଳେ ଜଣେ ବ୍ୟକ୍ତି ପ୍ରେମରେ ଥାଏ, ତାଙ୍କ ପ୍ରେମିକା ତାଙ୍କ ପାଇଁ ଦୁନିଆର ସବୁଠୁ ସୁନ୍ଦରୀ ହୋଇଯାଏ। ପ୍ରେମୀ ତାଙ୍କ ପ୍ରେମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଥାଏ। ପ୍ରେମର ନିଶା ଏମିତି ଯେ ସାମ୍ନା ବ୍ୟକ୍ତିଙ୍କର ଲକ୍ଷ ଲକ୍ଷ ଦୋଷ ଥାଇପାରେ, କିନ୍ତୁ ପ୍ରେମୀ କେବଳ ତାଙ୍କର ଗୁଣ ଦେଖେ। କିନ୍ତୁ ଏହା କାହିଁକି ହୁଏ? ଆଜିକାଲି ସୋସିଆଲ ମିଡିଆରେ ପସନ୍ଦିଦା ଝିଅର ଧାରଣା ବେଶ୍ ଚର୍ଚ୍ଚାରେ ରହିଛି। ଆସନ୍ତୁ ଜାଣିବା ବିଜ୍ଞାନ ଏ ବିଷୟରେ କ'ଣ କହୁଛି। ପ୍ରେମୀ ଯୁଗଳମାନେ ପରସ୍ପରର ଅନେକ ଦୋଷ କିମ୍ବା କମଜୋରିକୁ ନଜରଅନ୍ଦାଜ କରିଥାନ୍ତି। ସେମାନେ କେବଳ ପାର୍ଟନରଙ୍କର ଭଲ ଗୁଣ ଓ ବିଶେଷତ୍ୱକୁ ହିଁ ଗୁରୁତ୍ୱ ଦିଅନ୍ତି। ଏହି ପଦ୍ଧତି ଉଭୟଙ୍କୁ ପରସ୍ପର ପ୍ରତି ସକାରାତ୍ମକ ରଖିଥାଏ। ଯେତେବେଳେ ଦୁଇ ଜଣ ପ୍ରେମରେ ଥାଆନ୍ତି, ସେମାନେ ନିଜ ପାର୍ଟନରଙ୍କର ସମସ୍ତ ଛୋଟ ବଡ଼ ଗୁଣକୁ ଗ୍ରହଣ କରନ୍ତି। ପ୍ରେମରେ ଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ସାଥୀ ଉପରେ କେନ୍ଦ୍ରିତ ହୋଇଥାଏ। ସେମାନେ ପାର୍ଟନରଙ୍କର ପ୍ରତ୍ୟେକ ଛୋଟ ବଡ଼ କଥାରେ ପ୍ରତିକ୍ରିୟା କରନ୍ତି, ଯାହା ପରସ୍ପର ମଧ୍ୟରେ ଆକର୍ଷଣ ବୃଦ୍ଧି କରେ ଓ ସମ୍ପର୍କକୁ ଆହୁରି ଗାଢ଼ କରେ। ଏବେ ଆସନ୍ତୁ ଜାଣିବା ପ୍ରେମର ବୈଜ୍ଞାନିକ ଦିଗ ବିଷୟରେ। ଆମ ଶରୀରରେ ଅନେକ ହରମୋନର ପରିବର୍ତ୍ତନ ଘଟୁଥାଏ, ଯେଉଁଥି ମଧ୍ୟରୁ ଗୋଟିଏ ହେଉଛି ଲଭ୍ ହରମୋନ୍। ଆପଣ ନିଶ୍ଚିତ ଭାବେ ଦେଖିଥିବେ, ଯେତେବେଳେ ଆମେ ଆମ ପାର୍ଟନର କିମ୍ବା ମନରେ ପ୍ରେମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଦେଖୁ, ତାଙ୍କୁ ଦେଖି ଏକ ଅଜଣା ସନ୍ତୁଷ୍ଟି ଓ ଖୁସିର ଅନୁଭବ ହୁଏ। ଏହା ହେଉଛି ଡୋପାମାଇନ୍ ଓ ଅକ୍ସିଟୋସିନ୍ ହରମୋନ୍ ଯୋଗୁଁ ହୋଇଥାଏ। ଯେତେବେଳେ ଆମେ ଆମ ପାର୍ଟନରକୁ ଦେଖୁ, ଶରୀର ଏହି ହରମୋନ୍ ଗୁଡ଼ିକୁ ମୁକ୍ତ କରେ, ଯାହା ଆମକୁ ଅତ୍ୟନ୍ତ ଖୁସି ଓ ସନ୍ତୁଷ୍ଟି ଦେଇଥାଏ। ଯେତେବେଳେ ଡୋପାମାଇନ୍ ଓ ଅକ୍ସିଟୋସିନ୍ ହରମୋନ୍ ମୁକ୍ତ ହୁଏ, ବ୍ୟକ୍ତି ନିଜ ପାର୍ଟନର ପ୍ରତି ଆହୁରି ଅଧିକ ଆକୃଷ୍ଟ ହୁଏ। ହରମୋନର ସ୍ତର ବୃଦ୍ଧି ହେବା ସହ ପାର୍ଟନରଙ୍କର ପ୍ରତ୍ୟେକ ଜିନିଷ ଭଲ ଲାଗେ ଓ ତାଙ୍କ ସହ ଗଭୀର ସଂଯୋଗର ଅନୁଭବ ହୁଏ। ତେବେ ଏହି ହରମୋନ୍ କେବଳ ପାର୍ଟନରଙ୍କୁ ଦେଖି ହୁଏ ନାହିଁ, ମାତା ପିତା, ସାଙ୍ଗସାଥି, ପରିବାର କିମ୍ବା ପିଲାଙ୍କୁ ଦେଖି ମଧ୍ୟ ମୁକ୍ତ ହୋଇଥାଏ। ଏହା ଆମକୁ ଏକ ଅଜଣା ଖୁସି ଓ ଭାବୁକତାର ଅନୁଭବ ଦେଇଥାଏ। ବୈଜ୍ଞାନିକମାନେ କୁହନ୍ତି ଯେ ପ୍ରେମରେ ଥିବା ବ୍ୟକ୍ତିଙ୍କର ମସ୍ତିଷ୍କରେ ଡୋପାମାଇନ୍ ଓ ଅକ୍ସିଟୋସିନ୍ ହରମୋନ୍ ଏକ ପୁରସ୍କାର ପ୍ରଣାଳୀ ସୃଷ୍ଟି କରେ, ଯାହା ପାର୍ଟନରଙ୍କ ସହ ଜଡ଼ିତ ସମସ୍ତ ଜିନିଷକୁ ଆନନ୍ଦଦାୟକ କରିଥାଏ। ଏହା ଯୋଗୁଁ ପ୍ରେମୀ ନିଜ ପାର୍ଟନରଙ୍କର ଦୋଷଗୁଡ଼ିକୁ ନଜରଅନ୍ଦାଜ କରି କେବଳ ଗୁଣଗୁଡ଼ିକୁ ଦେଖେ। ଏହି ହରମୋନ୍ ସମ୍ପର୍କକୁ ଆହୁରି ଗାଢ଼ କରେ ଓ ପରସ୍ପର ମଧ୍ୟରେ ବିଶ୍ୱାସ ବୃଦ୍ଧି କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।